1969 ମସିହାରେ ପୁରୀରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟର ହ୍ୱାଇଟ୍ ହାଉସ୍ରେ ଆୟୋଜିତ ହୋଇଯାଇଛି। ପୁରୀ ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ରୋଟାରୀ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ପଲ୍ ହ୍ୟାରିସ୍ଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ କରାଯାଇଥିଲା। କ୍ଲବର ବିଦାୟୀ ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା 57ତମ ଅଧିଷ୍ଠାନ ଉତ୍ସବକୁ ପ୍ରାକ୍ତନ ସଭାପତି ବିମଳ ପଟ୍ଟନାୟକ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ବିଦାୟୀ ସଭାପତି ଶ୍ରୀ ପାତ୍ର ତାଙ୍କ କାର୍ଯ୍ୟକାଳ ସମୟର ସମସ୍ତ ସଫଳତା ପାଇଁ ଉଭୟ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପ୍ରକାଶ କରିଥିଲେ। ବିଦାୟୀ ସମ୍ପାଦକ ଶୈଳେଶ କୁମାର ବେହେରା ଗତବର୍ଷ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ସମସ୍ତ ସେବାମୂଳକ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ଉତ୍ସବରେ ରାଜ୍ୟ ପୁଲିସ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆସନ୍ତା 2027-28 ବର୍ଷର ପ୍ରାନ୍ତପାଳ ଇନ୍ଦ୍ରଜିତ ବେହେରା ସମ୍ମାନିତ ଅତିଥି ଏବଂ ସହକାରୀ ପ୍ରାନ୍ତପାଳ ବିଭୁପ୍ରସାଦ ମହାପାତ୍ର ବିଶିଷ୍ଟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହାପରେ ବିଦାୟୀ କର୍ମକର୍ତ୍ତାଙ୍କ ଦ୍ୱାରା କଲାର ହସ୍ତାନ୍ତର କରାଯାଇ କ୍ଲବର ନୂତନ ସଭାପତି ରତିକାନ୍ତ ନାୟକ ଓ ନୂତନ ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 2025-26 ବର୍ଷ ପାଇଁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ ସଭାପତି ଶ୍ରୀ ନାୟକ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସମସ୍ତଙ୍କର ସହଯୋଗ କାମନା କରିବା ସହ ନୂତନ ଟିମ୍କୁ ପରିଚିତ କରାଇଥିଲେ। ନୂତନ ସମ୍ପାଦକ ଶ୍ରୀ ମହାପାତ୍ର ଚଳିତ ବର୍ଷର ଏପର୍ଯ୍ୟନ୍ତ ସମ୍ପନ୍ନ ହୋଇଥିବା କାର୍ଯ୍ୟକ୍ରମମାନଙ୍କର ବିବରଣୀ ସମେତ ଆସନ୍ତା କାର୍ଯ୍ୟକ୍ରମମାନଙ୍କ ସମ୍ପର୍କରେ ସୂଚନା କରିଥିଲେ। ଏହି ଅବସରରେ କ୍ଲବ ଏଡିଟର ରାକେଶ କୁମାର ପଣ୍ଡା ଓ ଶୈଳେଶ କୁମାର ବେହେରାଙ୍କ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ଉନ୍ମୋଚିତ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସେବା କ୍ଷେତ୍ରରେ ପୁରୀ ରୋଟାରୀ କ୍ଲବର ଅଲଙ୍ଘନୀୟ ପରମ୍ପରାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ସମେତ ପଦାଧିକାରୀମାନଙ୍କ ପରିବାର ବର୍ଗ ଏବଂ ପୁରୀ ସହର ଓ ସହର ବାହାରୁ ଆସିଥିବା ରୋଟାରିଆନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ କୁମାର ପତି, ଅଜୟ କୁମାର ସାହା, ଜୟଦାସ ଗୁପ୍ତା, ସନ୍ତୋଷ କୁମାର ପାତ୍ର, ସନ୍ତୋଷ କୁମାର ଲେଙ୍କା, ରୋଜା ପ୍ରିୟଦର୍ଶୀ, କମଳେନ୍ଦୁ ଦାସ, ଜିତେନ୍ଦ୍ର କୁମାର ସାହୁ, ରାମକୃଷ୍ଣ ପାତ୍ର, ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ନାରାୟଣ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉତ୍ସବରେ ଅତିଥିମାନଙ୍କ ସମେତ ଉଭୟ କ୍ଲବର ସଦସ୍ୟ ସଦସ୍ୟା ଓ ପରିବାର ବର୍ଗ ଯୋଗଦାନ କରିଥିଲେ। ଉତ୍ସବ ଅବସରରେ ପୁରୀର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ 5 ଜଣଙ୍କୁ କ୍ଲବର ନୂତନ ରୋଟାରିଆନ ଭାବେ ଗ୍ରହଣ କରାଯାଇଥିଲା।
Past President Badri Narayan Patra mark this significant occasion of
sir. Badri, ସେପଟକୁ ଯାଉନ। ବଦ୍ରି, ବଦ୍ରି।
ସାର୍, ବୁଲି ଯାଆନ୍ତୁ। ମାହାଣାବୁ।
ସାର୍, ଟିକେ ସାର୍, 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 ଟିକେ ସାର୍। ଝିଅ।
ଦେଖୁନ, ସିଆଡ଼େ ଧର।
ଧର। Thank you.
Sir, ବୁଲି ଯାଆନ୍ତୁ ସାର୍। କବାଟ ଭଳିଆ ଠିଆ ହେଇଗଲେ।
ଏତେ ମୋଟା ଲୋକ ରହୁଛନ୍ତି। ଏତେ ମୋଟା ଲୋକ। ଆରେ, ମୋ ଦେହ ଖରାପ, ଭାଇ କହିନି।
କଣ ମତେ କହିଦିଅ ଭାଇ, କହିବାକୁ।
କହିନି, ମୋ କଥା ବୁଝିବ କି କହିଲୁ?
ନାଇଁ ନା, କି କଥା ଗୁଡ଼ାକ? ହଁ, ଗୋଟେ ମେସେଜ କଲେ ଭାଇ ରିପ୍ଲାଏ ଦେବେ।
ଭାଇ ମେସେଜ କରିଛି, ଭାଇ ମୋ 24 ଘଣ୍ଟାରେ ଉଡ଼ି ଯାଉଛି, ଭାଇ ଦେଖିନାହାନ୍ତି।
ଓହୋ, ଆର ନମ୍ବରକୁ କରୁନ।
ଆର ଗୋଟିଏ ନମ୍ବର ଅଛି, ମୁଁ କରିଛି, 24 ଘଣ୍ଟାରେ ଉଡ଼ି ଯାଉଛି। ଭାଇ କେମିତି ଦେଖେଇଲି, କହିଲେ ଉଡ଼ିଯାଇଛି।
ଉତ୍କଳର ନେତା ନିଜେ ନାରାୟଣ। ତେଣୁ ସେଇ ନାରାୟଣଙ୍କ ଇଚ୍ଛା ଅନୁସାରେ ସାର୍ ହିଁ ପରବର୍ତ୍ତୀ ପରିସ୍ଥିତିରେ ରଥଯାତ୍ରାର ମୁଖ୍ୟ। ଆଉ ମୁଁ ବେଶୀ କିଛି କହୁନି, ସାର୍ଙ୍କର ଅନେକ କାମ ଅଛି। ମୁଁ ଏତିକିରେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କ ଆଗରେ।
ମୁଁ ଅନୁରୋଧ କରିବି ଆମର ପ୍ରିୟ ରୋଟାରିଆନ, ଅତି ନିଜର ରୋଟାରିଆନ ବିଜୟ କୁମାର ଦାସ ମହୋଦୟ।
ଭାଇନା, ବୁଲି ଯାଆନ୍ତୁ ଭାଇନା।
Thank you. Thank you, everybody.
24 ବର୍ଷର ବୋର୍ଡ ଅଫ ଡାଇରେକ୍ଟର ସମସ୍ତ ସଦସ୍ୟମାନଙ୍କୁ successful career ahead. Big round of applause for the new team, the President, Dr. Ratikant Nayak, and the
ଏଇଟା ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ପକାନ୍ତୁ।
Rotarian Prasanna Lenka, sir. Now, may I have the pleasure of inviting our First Lady, Mrs. Manoja Naik,
All the way from Cuttack and Bhubaneswar to give a goodwill wishes.
Madam, madam, ଭୁଲି ଯାଆନ୍ତୁ madam.
We have Rotarian Indira Prasad, of immediate past president of Rotary Club of Cuttack Radiance. We have Rasananda Raut.
ଏଇଠି ଆସୁନ। ରାଜୁ, ରାଜୁ, ଏପଟକୁ ଆସ ରାଜୁ।
For good support. Rotary Puri has achieved a milestone. So a big
Samir Mishra from Cuttack Main Club, who happens to be the chairman.
Thank you.
ଆଉ ଭଲ ତ? କାଲିଠୁ କହିଛି, ମୁଁ କହିଲି ସୋନାଲି ମ୍ୟାଡ଼ାମ ଆସିବେ ତ।
नयनपथगामी भवतु मे।
ମୋ ନାଁ ରତିକାନ୍ତ ନାୟକ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ପୁରୀ।
ଆଜ୍ଞା, ଆଜି ଯେଉଁ
କାମ ଆରମ୍ଭ କରିଦେଲୁଣି। କିଛି କହେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଠେଲା ଗାଡ଼ି ଦେଇଛୁ। ଜଣକୁ ମଧ୍ୟ ଆମେ ଗୋଟେ ଥ୍ରୀ ହ୍ୱିଲର ଗାଡ଼ି ଦିଆହେଇଛି ଭିନ୍ନକ୍ଷମକୁ, ଆଉ ଜଣକୁ ଗ୍ରାଇଣ୍ଡର ବି ଦିଆହେଇଛି। ସେମାନେ ବିରି ବାଟି ତାଙ୍କର ପରିବାର ପୋଷଣ କରିବେ। ଆଗାମୀ ଦିନରେ ଆମେ ୱାଟର ପ୍ୟୁରିଫାଏ କରିବୁ ଅନାଥ ଆଶ୍ରମରେ। ସେଠି କିଛି ଆମର ବହୁତ କିଛି ପ୍ଲାନ୍ ଅଛି। ସୋସିଆଲ ୱାର୍କ ବହୁତ ଅଛି। ବହୁତ ଗୁଡ଼ିଏ ଅନାଥ ଆଶ୍ରମରେ ଆମେ ତାଙ୍କର ସ୍କୁଲରେ ବହି, ସେଠି ତାଙ୍କର ବହି, କଲମ ଏସବୁ ଦେଉଛୁ। ସେଠି ଗୋଟେ ଜେନେରେଟର ବି ଆମର ଗୋଟେ ଲଗା ହେଇଛି। ଆଗକୁ ମଧ୍ୟ ବହୁତ ପ୍ରୋଗ୍ରାମ୍ ଅଛି ଆଗାମୀ ଦିନରେ, ବର୍ଷକ ଭିତରେ ଆପଣମାନେ ବି ଜାଣିବେ। ପାଖକୁ ଯଦି କୌଣସି ପିଲା ଭଲ ପାଠ ପଢ଼ୁଛି, ସେମାନେ କିଛି ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ ଚାହିଁବେ, ଆମେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନଙ୍କୁ ମଧ୍ୟ ଆମେ ଲ୍ୟାପଟପ୍ କି କମ୍ପ୍ୟୁଟର, ତା ରିକ୍ୱାରମେଣ୍ଟ ଯାହା କରାହେଉଛି, ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରୁଛୁ। ଆମ ରୋଟାରିଆନ୍ ମାନେ ବି ଅଛନ୍ତି ସାହାଯ୍ୟ କରିବା ପାଇଁ। ଯେଉଁମାନେ ନିଡ଼ି, ସେମାନଙ୍କୁ ମାନେ ସାହାଯ୍ୟ କରାହେଉଛି ଏବଂ ତାକୁ ଖୋଜି ଖୋଜି ଯାଇକି ତାଙ୍କ ଘର ପାଖରେ ପହଞ୍ଚିକି ସାହାଯ୍ୟ କରାହେଉଛି।
ତ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ କ'ଣ ଅଛି?
ଆଗାମୀ ବର୍ଷ ପାଇଁ ତ ଆମର ସବୁ ଯୋଜନା ପ୍ରସ୍ତୁତ ହେଇଛି। ତା ଦେହରେ ବି ଯଦି ଅଲଗା କିଛି ସୋସିଆଲ ୱାର୍କ ଆସେ, ଆମେ ମଧ୍ୟ ତାକୁ କରିବୁ।
ସାଧାରଣ ଯେଉଁ ଆମର ସମୁଦ୍ର କୂଳ ପଟେ ଯେଉଁ ଅଛନ୍ତି, ବଳିଆ ପଣ୍ଡା ପଟେ ଯେଉଁ ଗରିବ ଶ୍ରେଣୀର ଲୋକ, ତାଙ୍କ ପିଲାମାନେ ଭିକ ମାଗୁଛନ୍ତି, କିନ୍ତୁ ପାଠ ପଢ଼ା
ନାଇଁ, ଭିକ ମାଗୁଛନ୍ତି ତ ସେମିତି କେହି ଆମେ ଇଏ କରିପାରିବାନି। ସପୋଜ ଗୋଟେ ପିଲା ପାଠ ପଢ଼ୁଛି, ତାର ଆର୍ଥିକ ସ୍ୱଚ୍ଛଳ ନାହିଁ, ସେ କ୍ଷେତ୍ରରେ ଆମେ ସେ ପିଲାର ସବୁ ବହନ କରିବୁ ପାଠ ପଢ଼ିବା।
ସରକାରଙ୍କ ତରଫରୁ ଆଥଲେଟିକ୍ରେ ସବୁ ପ୍ରକାର ସହଯୋଗ କରାହେଉଛି। ତ ଭିନ୍ନକ୍ଷମଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସମସ୍ୟା
ନାଇଁ, ଯେଉଁମାନେ ସେ ସବୁ ଆସିବ ଆମ ପାଖକୁ, ଯେଉଁ ଲୋକମାନେ ଆସିବେ, ଆମେ ସାହାଯ୍ୟ କରିବା ପାଇଁ ପୁରା ଅନବରତ ଇଏ କରୁଛୁ, କାମ କରୁଛୁ।